କରୋନା ଭାଇରସ ଏବେ ସାରା ବିଶ୍ୱକୁ କବଳିତ କରିଛି। ବିଶ୍ୱର ବିଭିନ୍ନ ଦେଶ ଏହାର ପ୍ରତିଷେଧକ ଟୀକା, ଔଷଧ ପ୍ରସ୍ତୁତି କରିବାରେ ଲାଗିଛନ୍ତି। ଭାରତ ମଧ୍ୟ ଏଥିରେ ପଛରେ ପଡ଼ିନି, ନିଜର ଗବେଷଣା ଜାରି ରଖିଛି। ତେବେ ଏନେଇ ବେଙ୍ଗାଲୁରୁର ବରିଷ୍ଠ ଡାକ୍ତର ପ୍ରତାପ କୁମାର ପାଣିଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ।
ଆମ ସହିତ ଅଛନ୍ତି ଡକ୍ଟର ପ୍ରତାପ କୁମାର ପାଣି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଯେଉଁ ବର୍ତ୍ତମାନ ଭ୍ୟାକ୍ସିନ୍ ହେଉ, ମେଡ଼ିସିନ ହେଉ, ଯେଉଁ ସାରା ବିଶ୍ୱ ବର୍ତ୍ତମାନ ଲାଗି ପଡ଼ିଛି କରୋନା ମୁକାବିଲା ପାଇଁ, ତେଣୁ ସେ ଜଣେ ଡକ୍ଟର ହୋଇ କ'ଣ ପ୍ରିପାରେସନ୍ ହୋଇଛି, ଭାରତବର୍ଷ କେତେ ଅଗ୍ରସର ହୋଇଛି ଭ୍ୟାକ୍ସିନ୍ କ୍ଷେତ୍ରରେ ହେଉ ବା ମେଡ଼ିସିନ କ୍ଷେତ୍ରରେ, ସମ୍ପୂର୍ଣ୍ଣ ଆମେ ଜାଣିବା ପାଇଁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା।
ଭ୍ୟାକ୍ସିନରେ ଗୋଟେ ଦୁଇ ପ୍ରକାର ଆପଣଙ୍କ ଟ୍ରିଟମେଣ୍ଟ ଅଛି। ଗୋଟେ ହେଉଛି ଟାର୍ଗେଟେଡ଼ ଥେରାପି, ଆଉ ଗୋଟେ ହେଉଛି non targeted therapy. Targeted therapy ହେଉଛି ଯେଉଁଟା କହନ୍ତି ଭ୍ୟାକ୍ସିନ୍। ଏଇଟା ଭ୍ୟାକ୍ସିନ୍ଟା କ'ଣ, ସେ ଭାଇରସକୁ ଡାଇରେକ୍ଟ ମାରିଦେବ। ଏଇଟା ହେଉଛି targeted therapy. Non targeted therapy ହେଉଛି ଯେଉଁଟା ମେଡ଼ିସିନ, ଭାଇରସକୁ ଗ୍ରୋଥ୍ କରେଇଦେବନି ବଡ଼ିରେ, ହୋଷ୍ଟରେ, ଆଉ ଅଟୋମେଟିକ୍ ସେ ମରିଯିବ। ବର୍ତ୍ତମାନ ଯେଉଁ ଭ୍ୟାକ୍ସିନ୍ କଥା କୁହାହେଉଛି, ଆପଣ ଦେଖନ୍ତୁ, ଯେତେ ଭ୍ୟାକ୍ସିନ୍ ବାହାରିଛି, ଇଭିନ୍ ଚିକେନ୍ ପକ୍ସ, ଯେଉଁଟାକି ଇଣ୍ଡିଆରେ ବହୁତ ରାମ୍ପେଣ୍ଟ ଥିଲା ଆଗରୁ, ଚିକେନ୍ ପକ୍ସ ଭ୍ୟାକ୍ସିନ୍ ଲାଗିଲା 20 ବର୍ଷ ହ୍ୟୁମାନ୍ ଟ୍ରାଏଲ୍ ଆସିବା ପାଇଁ। ପ୍ରଥମେ କ'ଣ ହୁଏ, ଯେକୌଣସି ଭ୍ୟାକ୍ସିନ୍ ବାହାରିବା ପାଇଁ ୟୁଜୁଆଲି ମୂଷା କିମ୍ବା ମାଙ୍କଡ଼ ଉପରେ ସେମାନେ ଟ୍ରାଏଲ୍ କରନ୍ତି। ତାପରେ ଆପଣ ହ୍ୟୁମାନ୍ ବିଙ୍ଗରେ ଟ୍ରାଏଲ୍ କରିବେ, ଭଲ୍ୟୁଣ୍ଟର ଆସିବେ, ସବୁ କଥା ଅଛି, ତା'ର ସାଇଡ଼୍ ଇଫେକ୍ଟ ଦେଖିବାକୁ ପଡ଼ିବ, କେତେ କ'ଣ ହେବ, ଏସବୁ ହେଇକରି ଭ୍ୟାକ୍ସିନ୍ ବାହାରେ। ବର୍ତ୍ତମାନ ସର୍ଟେଷ୍ଟ ଭ୍ୟାକ୍ସିନ୍ ବାହାରିଛି ୱାର୍ଲଡ଼ରେ, ଇବୋଲା ଭ୍ୟାକ୍ସିନ୍ ବାହାରିଛି 4 ବର୍ଷରେ। ଯେଉଁଟା ଚିକେନ୍ ପକ୍ସ ଲାଗିଥିଲା 20 ବର୍ଷ, ଇବୋଲାକୁ ଲାଗିଲା 4 ବର୍ଷ। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି ସାରା ପୃଥିବୀରେ, ଆମେରିକା ପରି ଦେଶ ଦୋହଲି ଯାଇଛି। ଆପଣଙ୍କର ତାଙ୍କର ହେଲ୍ଥ ସିଷ୍ଟମ୍ ଏତେ ଭଲ ହେଇ ସେମାନେ ମଧ୍ୟ ଯେମିତି କହନ୍ତି ବାଟବଣା ହେଇଯାଇଛନ୍ତି। ତେଣୁ ସେମାନେ ସମସ୍ତେ, ସବୁ ବୈଜ୍ଞାନିକମାନେ, ସମସ୍ତେ ଗୋଟେ କେମିତି ସର୍ଟକଟ୍ ୱେରେ କେମିତି ଭ୍ୟାକ୍ସିନ୍ ବାହାରିବା ପାଇଁ ସମସ୍ତେ ଚେଷ୍ଟିତ ଅଛନ୍ତି। ଶୁଣାଯାଉଛି, ଆପଣ ଯାହା ବାହାରୁଛି ଆମେ ଦେଖୁଛୁ, ଶୁଣୁଛୁ, ଅକ୍ସଫୋର୍ଡ଼ ୟୁନିଭର୍ସିଟି ଏଇ ବିଷୟରେ ବହୁତ ଆଗରେ ଅଛି। ସେମାନେ ଯେଉଁଟା ମଙ୍କିରେ ଟ୍ରାଏଲ୍ କରିକିରି ଗୋଟେ ଭ୍ୟାକ୍ସିନ୍ ବାହାରିଛନ୍ତି, ଭଲେଣ୍ଟିୟର ବି ଆସିଛନ୍ତି ତାଙ୍କୁ ଏକ୍ସପେରିମେଣ୍ଟ, ତାଙ୍କ ଉପରେ ଫାଷ୍ଟ ଏକ୍ସପେରିମେଣ୍ଟ କରିବା ପାଇଁ। ସମୟ ସକ୍ସେସ୍ ହେବ ବୋଲି ଆମେ ଆଶା କରୁଛୁ।
ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।